ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଏହି ଦିନ ପାଇଁ ଏହି ଜିଲ୍ଲାକୁ ଚେତାବନୀ। ଜାଣନ୍ତୁ ଆପଣଙ୍କ ଜିଲ୍ଲା ନାହିଁ ତ ସାମିଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖସୁଛି ପାରଦ ଆଉ ବଢୁଛି ଶୀତ। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ବାୟୁପ୍ରବାହ ଯୋଗୁଁ ଥଣ୍ଡା ବଢୁଛି। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ଖସିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ପୂର୍ବାନୁମାନ ହିସାବରେ ଆସନ୍ତା 4-5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ, ଅର୍ଥାତ୍ ଶୀତ ଆହୁରି ବଢ଼ିପାରେ। କିଛି ସ୍ଥାନରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମିବା ସମ୍ଭାବନା ରହିଛି। ଖାସ୍ କରି ଆସନ୍ତା 2 ଦିନ ପାଇଁ କୁହୁଡ଼ି ଚେତାବନୀ ମିଳିଛି। 2 ଦିନ ପରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକରେ ଘନ କୁହୁଡ଼ି ଆଶଙ୍କା ରହିଛି। ସେପରି ଗଞ୍ଜାମ, ଗଜପତି, ନୟାଗଡ଼ରେ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅନୁଭୂତ ହେବ ଘନ କୁହୁଡ଼ି। ପ୍ରାୟତଃ ରାତିର ତାପମାତ୍ରା ଅସ୍ୱାଭାବିକ ଭାବରେ କମିଛି। ରାଉରକେଲା ପଛକୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେନ୍ଦୁଝର, ଫୁଲବାଣୀ, ଦାରିଙ୍ଗବାଡ଼ି 9.5, ସୁନ୍ଦରଗଡ଼ 9.7, ଅନୁଗୁଳ 10, ସୋନପୁର 10 ଡିଗ୍ରୀ ବୁଧବାର ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ଆହୁରି କମିବ ବୋଲି ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। Bureau report, Odisha Bhaskar.